20 ଟଙ୍କା ଲେଖେ କିଏ ଆପଣଙ୍କୁ କହିଛି? 20 ଟଙ୍କା ଲେଖେ ଆଦାୟ କରୁଛନ୍ତି?
ହଁ।
କ'ଣ କିଏ ଅର୍ଡ଼ର କରିଛି?
ହଁ, ଆମର ପ୍ରାଇଭେଟ, କିଏ ଅର୍ଡର କରିବ? ଆମର ନିଜେ ସ୍ୱତନ୍ତ୍ର ଜାଗା।
ହଁ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ ମନ୍ଦିର। ପ୍ରକୃତି ସୌନ୍ଦର୍ଯ୍ୟରେ ଭରା ଏହି ତାରାତାରିଣୀ ମନ୍ଦିରଟି। ମନ୍ଦିର ପାଖରେ ପ୍ରଭାବିତ ହେଉଛି ଋଷିକୁଲ୍ୟା ନଦୀ, ଯିଏକି ଗଙ୍ଗା ନଦୀଠୁ ହଜାର ବର୍ଷ ବଡ଼। ପ୍ରାକୃତିକ ମନୋବିଭୋର କଲା ଭଳିଆ ଦୃଶ୍ୟମାନ ଏଠି ବିରାଜିତମାନ। ବର୍ଷକୁ ଏଠି ହଜାର ହଜାର ପର୍ଯ୍ୟଟକମାନେ ଆସନ୍ତି ତାରାତାରିଣୀ ମନ୍ଦିର ବୁଲିବା ପାଇଁ ଏବଂ ବଣଭୋଜି ମଧ୍ୟ କରନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ମନ୍ଦିର ଅଧୀନରେ ଥିବା ସୁଲଭ ଶୌଚାଳୟଗୁଡ଼ିକୁ ମନ୍ଦିରରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ବିନା ଏଗ୍ରିମେଣ୍ଟରେ ଅନ୍ୟ ଲୋକମାନଙ୍କୁ ହସ୍ତାନ୍ତର କରିଛନ୍ତି। ଅନ୍ୟ ବ୍ୟକ୍ତି ନେଇଥିବା ସୁଲଭ ଶୌଚାଳୟକୁ ନିଜ ମନ ଇଚ୍ଛା ରେଟ୍ରେ ଲୋକମାନଙ୍କଠୁ ନେଉଥିବା ପ୍ରକାଶ କରିଛନ୍ତି ଜଣେ ପର୍ଯ୍ୟଟକ। ପର୍ଯ୍ୟଟକ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ଥିବା ସମସ୍ତ ସୁଲଭ ଶୌଚାଳୟରେ 10 ଟଙ୍କା ନେଉଛନ୍ତି, କିନ୍ତୁ ଆପଣ ଏଠି 20 ଟଙ୍କା ନେଉଛନ୍ତି, ସେ ପୁଣି ବିନା ରସିଦରେ। କିନ୍ତୁ ଶୌଚାଳୟରେ କାର୍ଯ୍ୟ କରୁଥିବା ଦୁଇ ଜଣ ବ୍ୟକ୍ତି କିପରି ଭାବେ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି? ଆମେ ଏ ବିଷୟରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେଭଳିଆ ଆଖି ଦୃଷ୍ଟିଆ ସନ୍ତୁଷ୍ଟ ଉତ୍ତର ପାଇପାରିନୁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ, କିନ୍ତୁ ଏଠି ବିକାଶର ଫଳ ଶୂନ୍ୟ। ସେ ଟଙ୍କା ସବୁ ବାଟମାରଣା ହେଉନି ତ? ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ଇଚ୍ଛା, ମୋ ମୋବାଇଲ।
ମୋ ଇଚ୍ଛା, ମୁଁ ହେଲେ ହାତ
ହାତଟା ମତେ ଦେଖେଇ ପାରିବେନି, ଏଇଟା ମନେ ରଖିଥାନ୍ତୁ।
ତମେ ମୋବାଇଲ ମୋବାଇଲ ଇଆଡ଼େ
ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁନି। ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁନି, ଆପଣ ଦାୟିତ୍ୱ ରୁହନ୍ତୁ।
ଦାୟିତ୍ୱ କଣ?
ଆପଣ ଦାୟିତ୍ୱରେ ଆପଣ ରୁହନ୍ତୁ।
ଆପଣ ନାହିଁ।
ଶୌଚାଳୟ ଦାୟିତ୍ୱ ମୁଁ ତାକୁ ପଚାରୁଛି।
ଆମେ ଆମେ ଏକା ବୁଝୁଛୁ।
ଆପଣ ଶୌଚାଳୟ ଦାୟିତ୍ୱ ଅଛନ୍ତି? ଠିକ୍ ଅଛି, ବୁଝନ୍ତୁ।
ଆମ ହାତରେ ଯୋଉଟା ହବ ସେଇଟା କର।